ଏଇ ସରକାର କହିଲେ ଆମେ ଚାରିଦ୍ୱାର ଖୋଲି ଦେଇଛୁ। କ'ଣ ଚାରିଦ୍ୱାର ଖୋଲି ଦେଇଛନ୍ତି?
ଭଲ ହେଇଛି ନା ଖରାପ?
ଚାରିଦ୍ୱାର ବାଟେ କେଉଁ ଲୋକ ଯାଉଛନ୍ତି? ଲୋକ ଯାଇପାରୁଛନ୍ତି କି? ଜନସାଧାରଣ, ଲୋକାଲ ଲୋକ
କାହିଁକି ଏତେ ବିବାଦ ଥିଲା ଯେ ଚାରିଦ୍ୱାର ଖୋଲିବା ଆବଶ୍ୟକ? ଅନେକ ଲୋକ ଚାରିଦ୍ୱାର ଖୋଲା।
ଖୋଲିଲେ ଇଏ ସରକାର କହିଛନ୍ତି ଆମେ ଖୋଲି ଦେଇଛୁ, କିନ୍ତୁ ବର୍ତ୍ତମାନ ଆସିକିରି ଦେଖୁନାହାନ୍ତି। ଆକ୍ଚୁଆଲି ଯାହା ପୂର୍ବ ସରକାର ବ୍ୟୁରୋକ୍ରାଟ୍ସଙ୍କ ଉପରେ ନିର୍ଭର କରିକିରି ଏ ଅବସ୍ଥା ଭୋଗିଛି, ଇଏ ସରକାର ବି ସେଇ ଅବସ୍ଥାକୁ, ସେଇ ରାସ୍ତାକୁ ଆଦରି ନେଇଛି। ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି, ଛାଡ଼ିବେ ବି ନାହିଁ।
ଏଇ ସରକାରରେ କ'ଣ ବ୍ୟତିକ୍ରମ ଦେଖୁଛନ୍ତି?
ଇଏ କିଛି ବୁଝନ୍ତିନି। ଯାହା IAS officer ମାନେ ବୁଝାଉଛନ୍ତି, ସେ ସେୟା ବୁଝୁଛନ୍ତି। ଚାରିଦ୍ୱାର ଖୋଲିଦେଲୁ ଆମେ, ଚାରିଦ୍ୱାର ବାଟେ ଭକ୍ତ ଯାଇପାରୁଛନ୍ତି? କେବେ ଆସିକିରି ଦେଖିଲେଣି, ଜାଣିଲେଣି କି ଲୋକ ପଠେଇକିରି ତାଙ୍କରି ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ପଠଉନାହାନ୍ତି, ଏଇ ଦକ୍ଷିଣ ଦ୍ୱାର ବାଟେ ଯିବୁ? ସେ ଯାଉଛି କି ପାରୁଛି କି ନ ଯାଇପାରୁଛି?
କିଛି ନିୟମ ଭିତରେ ପ୍ରବେଶ କରନ୍ତି, ଅନ୍ୟ କେଉଁ ଦ୍ୱାରରେ ଯିବେ ସିଂହଦ୍ୱାର ବ୍ୟତୀତ, ଏ କିଛି ନିୟମ ରହିବା ଦରକାର ନା?
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଯେଉଁ ଦ୍ୱାର ବାଟେ ଯିଏ ଯାଇପାରିବେ। ଚାରି ଦ୍ୱାର ବାଟେ ଲୋକାଲ ଲୋକ ଯାହା ଘରଟା ଯେଉଁ ପଟେ, ସିଏ ପଶିକି ଯାଇପାରୁନି, ତାକୁ ଛଡ଼ା ହେଉନି। ଭିତର ଅବସ୍ଥା ଯାହା, ଆମ ମନ୍ଦିରରେ ଧାଡ଼ି ଦର୍ଶନର ଆପଣ ଇତିହାସ ଦେଖି ଆସନ୍ତୁ, କେଉଁଠି ଧାଡ଼ି ଦର୍ଶନ ନାହିଁ। ସବୁଠି ଆପଣ ଶୁଣିବେ ହଜାର ହଜାର ବର୍ଷ, ଶହ ଶହ ବର୍ଷ ସବୁଠି ସାଆଣ ମେଲା। ଆମ ଘର ପୁରୀ ଜିଲ୍ଲା, ଆମର ଚାରିଦୁଆର ଖୋଲା, ଆମ ଠାକୁରଙ୍କର ସଦାବେଳେ ସାଆଣ ମେଲା। ତାକୁ ଆପଣ ଭିଡ଼ିକିରି ଜବରଦସ୍ତି ସାଉଥର ଆଣିକିରି
ଅନ୍ୟ କୋଉ ଢାଞ୍ଚାରେ ଚାଲିବନି।
ଶୁଣନ୍ତୁ, ଇଏ ମନ୍ଦିରର କନଷ୍ଟ୍ରକ୍ସନଟା ଏମିତି ହେଇଛି, ଇଏ ଯେତେ ଢାଞ୍ଚା ଆଣିକିରି ଥୋଇବେ, ଗଲା ସରକାର ଚିନ୍ତା କରି କରିକିରି ପଳେଇଲେ, ଇଏ ସରକାର ବି ଚିନ୍ତା କରୁଛନ୍ତି, କେବେ ସକ୍ସେସଫୁଲ୍ ହେଇପାରିବେନି। ମୋର ଆଜି ଆପଣଙ୍କୁ କହୁଛି, ଆପଣ ଦେଖିବେ କେବେ ସକ୍ସେସଫୁଲ୍ ହେଇପାରିବେନି। କାରଣ ୟାର କନଷ୍ଟ୍ରକ୍ସନଟା, ୟାର ମନ୍ଦିରର ଏମିତିଆ, ଏ ଠାକୁର ଏମିତି ଭାବରେ, କାରଣ ଆପଣ ଯେଉଁଠି ଧାଡ଼ି ଦର୍ଶନ କରୁଛନ୍ତି ସେଠି ସବୁ ସିଙ୍ଗିଲ୍ ଠାକୁର। ତିରୁପତି ଜଣେ, ଆପଣଙ୍କର କାମାକ୍ଷା ମନ୍ଦିର, କାମାକ୍ଷା ଠାକୁରାଣୀ ଜଣେ, ଏଠି ତିନି ଜଣ ଠାକୁର ଆଜ୍ଞା।
କିନ୍ତୁ ଜଗନ୍ନାଥ ମନ୍ଦିରରେ ସେୟା ନୁହଁ।
ଯଦି ମୋ ସ୍ତ୍ରୀ ଇଚ୍ଛା କଲା ମୁଁ ଆଗ ବଠାକୁରଙ୍କୁ ଦେଖିବି, ମୁଁ ଇଚ୍ଛା କରିବି ଆଗ ଜଗନ୍ନାଥଙ୍କୁ ଦେଖିବି। ମୋ ସାଙ୍ଗରେ ଯଦି ମୋ ଝିଅ କି ପୁଅ କି ମୋ ଝିଅ କି ଜୋଇଁ ଯାଇଥିବେ, ସେମାନେ କହିବେ ଆଗ ମାଆକୁ ଦର୍ଶନ କରିବା। ଆମ ପରିବାର ଭିତରେ ଆମେ ତିନି ଭାଗ ହେଲୁଣି।
ପୁଣି ସବୁ କିଛି ଅଟକି ଯାଏ କାଳିଆର।
ଆପଣ ଧାଡ଼ିରେ କେମିତି ନେବେ? ଧାଡ଼ିରେ ଗୋଟେ ଲୋକ ଯାଇ କିଏ ଆଗ କାହାକୁ ଦେଖିପାରିବ?
ପୁଣି କାଳିଆ ପାଖରେ ସବୁ କିଛି ଅଟକି ଯାଏ।
ଆପଣଙ୍କର ଏଇ ଧାଡ଼ି ଦର୍ଶନରେ କେମିତି ଏଗୁଡ଼ା ସମ୍ଭବପର ହୋଇପାରିବ? ଧାଡ଼ି ଦର୍ଶନ କେବଳ ପୂର୍ବରୁ ପରିମାଣିକ ଟିକେଟ୍ ଯେତେବେଳେ କରାଯାଉଥିଲା ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ସେତେବେଳେ ଧାଡ଼ି ଦର୍ଶନ ହେଉଥିଲା। ଆପଣଙ୍କର ନବଯୌବନ ଦର୍ଶନ ଯେହେତୁ ଅଧିକ ଲୋକ ହେବେ, ସେତେବେଳେ ଧାଡ଼ି ଦର୍ଶନ କରାଯାଏ ଟିକେଟ୍, ପରିମାଣିକ ଟିକେଟ୍ କରିକିରି। ଆପଣଙ୍କ ପହଣ୍ଡି ବିଜେରେ ପରିମାଣିକ ଟିକେଟ୍ ହୁଏ, ଧାଡ଼ି ଦର୍ଶନ। ଆପଣଙ୍କର ସବୁଦିନ ଆପଣ ଜଗନ୍ନାଥଙ୍କୁ ଦେଖିବାକୁ ଲୋକ ଆସିବେ। ଏଠି ଲୋକାଲ ଲୋକ ଅଛନ୍ତି 2-3 ଲକ୍ଷ, ଓଡ଼ିଆ ଭକ୍ତ, ବେଙ୍ଗଲୀ ଭକ୍ତ, ବିଭିନ୍ନ ଷ୍ଟେଟ୍ରୁ ଆସୁଥିବେ। ତାକୁ ସମସ୍ତଙ୍କୁ ଆପଣଙ୍କର ଧାଡ଼ିରେ ନେଇକିରି ଯାଇକିରି ଦର୍ଶନ କରେଇବା, ସେ ଧାଡ଼ିଟା ଯେତେବେଳେ ଯାଇକିରି ମାର୍କେଟ ଛକ ପାଖରେ ପର୍ଯ୍ୟନ୍ତ ପହଞ୍ଚୁଛି, ଇଏ ଧାଡ଼ି ଦର୍ଶନ ସମ୍ଭବ? ଇଆଡ଼େ ଇଏ ବିରାଟ ମନ୍ଦିର, ଇଏ ମନ୍ଦିର ଭିତରେ ଆପଣଙ୍କର 50,000 ଲୋକ ଆରାମରେ ରହିଯିବେ। ତେମେ ଭିତରଟା ନିୟନ୍ତ୍ରଣ କରିକି ଲୋକଙ୍କୁ ସବୁ ଦ୍ୱାର ବାଟେ ଲୋକଙ୍କୁ ପୁରଉନ, ଅସୁବିଧା କ'ଣ ଅଛି?
ମୁଁ କହିଲି ବାଡ଼ଗ୍ରାହୀମାନଙ୍କ ପାଇଁ କାଳେ ବହୁତ ଅର୍ଥ ମିଳେ, ବହୁତ ତାଙ୍କ ପାଉଣା ଆକାରରେ ଟଙ୍କା ମିଳେ, କ'ଣ ସତ ଏସବୁ?
କିଛି ନାହିଁ। ଆମର ଯାହା ସରକାର ଦିଅନ୍ତି, ସମସ୍ତେ ଆମେ ସମାନ ଭାବରେ ଭାଗ ବାଣ୍ଟିକି
କେତେ କ'ଣ ମିଳେ ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ଧର 2-3 କୋଟି ଟଙ୍କା ମିଳେ। ଆମେ ତାକୁ ହିସାବ କରିଦେଲା ବେଳକୁ 2000, ମାନେ 2 ଲକ୍ଷ ଟଙ୍କା ଲେଖେ ଜଣକେ ଭାଗରେ ଆମର 170 ଭାଗ। ଆପଣଙ୍କର ମୁଁ ଯଦି ପାଇବି 10 ଟଙ୍କା, ମୋ ପୁଅର ଯଦି 18 ବର୍ଷ ହେଇଥିବ, ସିଏ ବି ପାଇବ 10 ଟଙ୍କା। ମୋ ପୁଅର ପୁଅ ଯଦି ପିଲାଟେ ହେଇଥିବ, ସିଏ ପାଇବ 5 ଟଙ୍କା। ଆମର ଏଇ ସିଷ୍ଟମରେ ଯାହା ପଇସା ଆସେ
ସେଇ ସମୟର ପଇସା।
ସେଇ ସମୟର
ସେଇ ସମୟରେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ଆମର ସବୁ ଦିଅନ୍ତି, ସବୁ ସମାନ ଭାବରେ ବଣ୍ଟାଯାଏ। ବାଡ଼ଗ୍ରାହୀଙ୍କର କାହାର ଅଧିକ ନାହିଁ କି କାହାର ଆମ ଭିତରେ କମ୍ ବେଶୀ କିଛି ପଇସା।
ବର୍ଷର ଅନ୍ୟ ସମୟ କ'ଣ କରନ୍ତି?
ଅନ୍ୟ ସମୟରେ ଆପଣଙ୍କର କହିଲୁ ମନ୍ଦିରରେ ସେବା ଅଛି।
ସେ ସବୁର ଆୟର ଉତ୍ସ କଣ ସେ ସମୟର?
ହଁ, ଦୈନିକ ଆମର ଯାହାର କାହାର ଦିନେ, କାହାର 2 ଦିନ, କାହାର 8 ଦିନ, ଆମର 7 ଦିନ ପାଳି। 7 ଦିନରେ ଜଣେ ଲୋକ ଚଳିବା ପାଇଁକା କିଛି ଅସୁବିଧା ନାହିଁ। 15-20 ହଜାର ଟଙ୍କା ସିଏ ପାଇଯାଏ ମାସକୁ, 20-25 ହଜାର ଟଙ୍କା ଆରାମରେ ଜଣେ ପାଇପାରିବ। କିଛି ଚଳିବାର ଅଭାବ ଅସୁବିଧା ନାହିଁ।
ଆପଣ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି ବାହାର ଦୁନିଆ ଦେଖିବା ପରେ ଆସିଛନ୍ତି ପୁରୀରେ, ଆଧ୍ୟାତ୍ମିକତା ଦୁନିଆକୁ ପ୍ରବେଶ କରୁଛନ୍ତି। ବାସ୍ତବରେ ଏବେ କ'ଣ ଅନୁଭବ ହୁଏ? କୋଉ କାହା ପାଇଁ କ'ଣ ଶାନ୍ତି କେଉଁଠି ଅଛି?
ଶାନ୍ତି ହେଉଛି ୟା ପାଖରେ ଅଛି। ଏଇନେ ମୋତେ ଯିଏ ଫେରେ କହିବ ଯା ତୁ ସିଆଡ଼େ କି, ମୋର ଦରକାର ନାହିଁ।
ସେତେବେଳେ ଆପଣଙ୍କର ଏ ବେଶ ତ ନିଶ୍ଚୟ ନଥିବ?
ନା।
ଏଇ ଧୋତି?
ନା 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 ନା, ହାଫ ପ୍ୟାଣ୍ଟ, ବାନିୟନ, ଆଉ ନହେଲେ ସୁଟ୍, ଜୋତା, ଟାଇ।
ଜୋତା।
ଆଉ ମୁଁ ବି ବିସିସିଆଇରେ ଦୁଇ ତିନିଟା କଣ୍ଟ୍ରି ବି ବୁଲି ଆସିଛି ଇଣ୍ଡିଆ ଟିମ୍ ସାଙ୍ଗରେ।
କେଉଁ କେଉଁ ଦେଶ ଯାଇଛନ୍ତି?
ମୁଁ ଯାଇଛି, ଇଂଲଣ୍ଡ ଯାଇଛି, ସାଉଥ ଆଫ୍ରିକା ଯାଇଛି।
ଆପଣଙ୍କର ଖାଇବା ଶୈଳୀ ପରିବର୍ତ୍ତନ ହେଇଛି କିଛି? ଖାଇବା ଭଲ ଲାଗୁଥିଲା ଯାହା ଏବେ ଛାଡ଼ିଛନ୍ତି?
ହଁ।
ଆମିଷ ଖାଉଥିଲେ?
ହଁ।
ଏବେ?
ସବୁ ଖାଉଥିଲୁ। ଏଇନା ଆଉ କିଛି ସେଗୁଡ଼ାକ ନାହିଁ। ନବକଳେବରଠୁ ସେଗୁଡ଼ାକ ଆଉ ସେଗୁଡ଼ାକ ନାହିଁ। ସେଗୁଡ଼ାକ ଯଦି ଭଲ ଲାଗୁଥିଲା। ମୁଁ ଅବଶ୍ୟ ପିଆ ପିଇ କରେନି। ସେ ତ ଫ୍ରି ଅଫ୍ କଷ୍ଟରେ ମିଳେ, କକଟେଲ ପାର୍ଟି ହୁଏ। ମୁଁ ସେତେବେଳେ ବି ପିଏନି, କିନ୍ତୁ କକଟେଲ ପାର୍ଟି ହୁଏ। ମୁଁ ଆପଣଙ୍କର କହିଲି ପରା, ସିଏ ରାକ୍ଷସ ଥିଲା, ଇଏ ହେଉଛି ସାତ୍ବିକ। ଇଏ ବହୁତ ଖୁସି, ଭଲରେ ଅଛୁ। ଆପଣଙ୍କର ଜନ୍ମଟା ଯେଉଁ ଉଦ୍ଦେଶ୍ୟରେ, ସେ ଫାଷ୍ଟ ଆଉ ଲାଷ୍ଟ କଥାରେ କହିନି ଆପଣଙ୍କର। ଆପଣ ପ୍ରଥମେ ବିବାହ ହେଲା ବେଳେ ଆପଣ ସ୍ତ୍ରୀକି ଯେତେ ଭଲ ପାଉଥିଲେ, ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଯିବ, ପୁରା ବୁଢ଼ୀ ଧୁକୁଡ଼ା ବୁଢ଼ା ବୁଢ଼ୀ ହେଇଯିବେ, ଆପଣଙ୍କର ସେଇ ଲଭ୍ଟା ଭଲ ଲାଗିବ। ବୁଢ଼ୀଟା କୁଆଡ଼େ ମୋର ପଳେଇଲା, କିଛି ନାହିଁ, ବୁଢ଼ା ଖୋଜୁଥିବ, ନହେଲେ ବୁଢ଼ୀ ଖୋଜୁଥିବ ବାଡ଼ିପଡ଼ା, ବୁଢ଼ା କୁଆଡ଼େ ମୋର ପଳେଇଲା। ମାନେ ଏଇ ଯେଉଁ ଲଭ୍ ବଢ଼ିଯାଏ, ସେଇଟା ବଢ଼ିଯାଏ।
ଆନ୍ତରିକତା ସେ ସମୟରେ ବଢିଯାଏ।
ଆପଣ ଦେଖିବେ ଭଲ ପାଇବାଟା ସେମିତି ଆଜ୍ଞା।
ଭଲ ପାଇବା ବଢିଯାଏ।
ଯେହେତୁ ପ୍ରଭୁ ଜଗନ୍ନାଥ ପାଇଁକା ଆମର ଜନ୍ମ, ଆମର ପରିଚୟ ହେଲେ ପ୍ରଭୁ ଜଗନ୍ନାଥ। ଏଇ ଶେଷ ଜୀବନ ତା ପାଖରେ ତା ସେବାରେ ପଳେଇବା, ଏଟା ସେଟା ଭାଗ୍ୟବାନ।
ଜୀବନରେ ସବୁଠୁ ଅଧିକା ଭଲ କାହାକୁ ପାଇଛନ୍ତି ଆପଣ? କାହାକୁ ଭଲ ପାଇଛନ୍ତି ଆପଣଙ୍କର?
ମୁଁ ସବୁଠୁ ଅଧିକ ଭଲ ପାଇଛି ମୋ ମାଆକୁ, ମୋ ବାପାକୁ, ମୋ ମାଆକୁ।
ମନେ ପଡ଼େ କେବେ କେବେ ତାଙ୍କ କୌଣସି କଥା?
ହଁ, ମୋତେ ଆପଣଙ୍କର ମୋର ଫେସ୍ ଚେଞ୍ଜଟା ଆସିଗଲାଣି ମୋ ବାପାଙ୍କ ପରିକା।
ଏବେ
ପ୍ରାୟ ବି ଲୋକ କହୁଛନ୍ତି ଯେ ଯଦି ମୋ ବାପା ଗୋଟେ ଅଲଗା ପ୍ରକାର ଚିତା କରନ୍ତି, ସେ ଚିତା କରିଦେଲେ ମୋତେ ଲୋକ କହିବେ ପୁରା ଡିଟୋ କାର୍ବନ କପି।
ରଥ ଉପରେ ହେଉ ବା ରଥଯାତ୍ରା ନୀଳାଦ୍ରି ବିଜୟ ସମୟରେ ହେଉ, ଅନେକ ଶ୍ରଦ୍ଧାଳୁଙ୍କ ଆଖିରେ ଲୁହ ଝରିଥାଏ ବଡ଼ଦାଣ୍ଡରେ ଠିଆ ହୋଇ ଯେ ପୁଣି ଥରେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସେମିତି କିଛି ଭାବନା ଆପଣମାନଙ୍କୁ ଅନୁଭବ ହୋଇଥାଏ?
ନିଶ୍ଚିତ ଭାବରେ। ଆମର ପ୍ରଥମ ଦିନ ଯେଉଁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ଦଇତା ପ୍ରବେଶ ଦିନ ଯେତିକି ଆମେ ଖୁସି, ନୀଳାଦ୍ରି ବିଜେ ଦିନ ଯେତେବେଳେ ଆମେ ଠାକୁରଙ୍କୁ ରୁନ୍ଧି ଦେଇକିରି ଚନ୍ଦନ ଲାଗି କରିଦେଇକିରି ଶ୍ରୀମୁଖ ଖଣ୍ଡୁଆ ପକେଇ ଦଉ ଏବଂ ବେଢ଼ା କରିକି ଯେତେବେଳେ ବିମଳାଙ୍କ ପଟ ବୁଲିକିରି ଆସୁ, କଳା ହରଣ ହେଇଗଲା ପରିକା ଲାଗେ ଏବଂ ଦୁଃଖ ଲାଗେ, କାନ୍ଦ ଲାଗେ। ଆମ ଭିତରେ କଥା ହଉ, ଆଉ କିଏ ଭାଇ ବଞ୍ଚିଥବା କି ନାହିଁ ଆର ବର୍ଷ କିଏ ଦେଖିଛି, କାଲି କିଏ ଦେଖିଛି? ଆର ବର୍ଷକୁ ଫେର ଏକାଠି ହେଇପାରି ଏକାଠି ହେଇକିରି ପ୍ରଭୁଙ୍କ ପାଖରେ ସେବା କରିବା, ଏ ସୁଯୋଗ ପ୍ରଭୁ ଚାହିଁଲେ ସିନା ହେବ, ନହେଲେ ମଣିଷ ଚାହିଁଲେ ହେବନି। କାରଣ ଦଇତାପତିମାନଙ୍କର ଗୋଷ୍ଠୀଗତ ସେବା। ଆପଣ ଛୋଟଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ଏକ ମାସ ଧରିକିରି ଏକାଠି ବାନ୍ଧି ହେଇକିରି ରହିବା, ଜଗନ୍ନାଥ ମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର କୁହନ୍ତୁ, ରଥ ଉପର କୁହନ୍ତୁ, ଇଏ ଯେଉଁ ଟିମ୍ ଏଫର୍ଟଟା, ଯେଉଁଦିନ ଫେରିବୁନି ସେଦିନ ନିଶ୍ଚିତ ଭାବରେ ମନ ଦୁଃଖ ହୁଏ, ଦୁଃଖ ଲାଗେ ଏବଂ ଆମ ଭିତରେ କଥାବାର୍ତ୍ତା କରାକରି ମଧ୍ୟ ଆମେ ହଉ।